ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନେ କି ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥାନ୍ତି। କିନ୍ତୁ କିଛି ଏମିତି ବି ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଓଲିଉଡ଼ ଇଣ୍ଡଷ୍ଟ୍ରି କାରଣରୁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅସୀମା ପଣ୍ଡା 2018 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ଗୀତ ଗାଇବା ପାଇଁ ମନା କରିଥିଲେ, ଓଲିଉଡ଼ରେ କାମ କରିବାକୁ ମନା କରିଥିଲେ ଅସୀମାଙ୍କ ସ୍ୱାମୀ। ଏହି କାରଣରୁ ଅସୀମା ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତାହେଲେ ଅନୁ ଚୌଧୁରୀ 2007 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ବାହା ହୋଇଥିଲେ ଅନୁ। ହେଲେ ତାଙ୍କ ସ୍ୱାମୀ ତାଙ୍କୁ ସିନେମାର ଅଭିନୟ କରିବାକୁ ମନା କରିଥିଲେ, ଆଉ ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ମତଭେଦ ହୋଇଥିଲା ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବବି ମିଶ୍ର ଓ କୋଏଲ ବାନାର୍ଜୀ ଏବେ ଅଲଗା ହୋଇସାରିଛନ୍ତି। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନ ମିଳିବା କାରଣରୁ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି କଲିକତା ଚାଲିଯାଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସବ୍ୟସାଚୀ 2010 ମସିହାରେ ତାଙ୍କ କଲେଜ ସାଙ୍ଗ ସୀମାଙ୍କୁ ବାହା ହୋଇଥିଲେ। କିନ୍ତୁ ଅର୍ଚ୍ଚିତାଙ୍କ ସହିତ ସିନେମା କରିବା କାରଣରୁ ସୀମା ତାଙ୍କୁ ପସନ୍ଦ କରିନଥିଲେ ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନୁଭବ ଓ ବର୍ଷା। ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଦୁହେଁ ନମ୍ବର ୱାନ୍ କଳାକାର ଅଟନ୍ତି, ଆଉ ଏହି କାରଣରୁ ଦୁହିଁଙ୍କର ଇଗୋ ଦୁହିଁଙ୍କୁ ଏକାଠି ରହିବାକୁ ଦେଲା ନାହିଁ ଆଉ ଏମାନେ ଏବେ ଅଲଗା ହେବା ପାଇଁ ଯାଉଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ଦୁହେଁ ପରସ୍ପରଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ ମାତ୍ର ଏକ ବର୍ଷ ପାଇଁ। ହେଲେ କୌଣସି କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଥିଲେ। 90 ଦଶକର ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ।